I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
ନିଶା ନିଶା ରାତି ତୁ ମୋ ସାଥୀ, ମଦ ସାଙ୍ଗେ ଚଳିବନି ସାରା ରାତି ପାଟି ଚାଖଣା ବାଖଣା ରେଡି। ହ୍ୟାଲୋ ମାଇକିନା, ଏଇଠି ବଇଛୁ? ଏଁ ଘରଣୀ, ମୋ ଘରମଣି, ମୁଁ କୁଆଡେ ଶୁଣିଲି ତୋ ଭାଇ ଆସିକି ପଳେଇଲାଣି। ମୁଁ ଆସିବା ଯାଏଁ ଶଳାଟା ଅପେକ୍ଷା କରିପାରିଲାନି। ଶଳାଟା ଖାତିରି ନାହିଁ ଆଉ।
ଯୋଉ ତ ଭିଣେଇ, ସେଥିରେ ପୁଣି ଖାତିରଦାରୀ ଦରକାର। କେବେ ଚିନ୍ତା କରିଛ ପେଟରେ ପିଲାଟାକୁ ଧରି ଘରଟା ଯାକର କାମ କେମିତି କରୁଛି? ତମ ମଦ ଭଲ ତ ତମେ ଭଲ, ତେଣିକି ଘରକୁ କିଏ ଆସୁ କିଏ ଯାଉ, ତମର ଯାଏ ଆସେ କେତେ?
ଓ ଭାଇ କି କହିଲେ ଭଉଣୀ କି ବାଧି ଯାଉଛି ଆଉ। ହ୍ୟାଲୋ ହେଇ, ତୋ ଭାଇ କଣ ଆଣିଥିଲା କିଲୋ?
ବେଶୀ କିଛି ନାହିଁ ମା, ମୋ ଅବସ୍ଥା ଆଉ ପରିସ୍ଥିତିକି ଦେଖିକି ସିଏ ଏଇ 500 ଟଙ୍କାଟା ଦେଇ ଯାଇଛି।
ଏଁ, 500 ଟଙ୍କା?
ହଁ।
ଶଳାଟା ଦେଖୁଛି ଖାତିରି ନାହିଁ ଆଉ। ଦେଖି ଦେଲୁ ଦେଲୁ, ଗୋଟେ କ୍ୱାଟ ହେଇଯିବ ଏଥିରେ ଆଉ। ହଁ।
ଛି, ତମେ କେମିତିକା ଲୋକ? ଆରେ ସ୍ତ୍ରୀ ପାଇଁ ନହେଲେ ନାହିଁ, ନିଜ ଛୁଆଟା ପାଇଁ ଟିକେ ଚିନ୍ତା କର।
ତୋ ପେଟ ଦେଖେଇଲୁ। ତୋ ପେଟରେ ଥିବା ପୁରାଣ ଖାଇ କହୁଛି, ସେ ଜନ୍ମ ହେଲା ପରେ ତାର କିଛି ବି ଅସୁବିଧା ରଖିବନି।
ପୁଅ?
ହଁ, ମୋର ତ ପୁଅଟେ ହବ ନା।
ହଁ, ତାପରେ ବଡ ହେଇକି ତମରି ଭଳିଆ ମଦୁଆଟେ ହବ।
ଆଲୋ ଜମା ନୁହଁ, ତାକୁ ମୁଁ ପାଠଶାଠ ପଢେଇ ବଡ ମଣିଷଟେ କରିବି, ବୁଝିଲୁ?
ଯାହା ହଉ, ତମ ମୁଣ୍ଡରେ ଏତିକି ବୁଦ୍ଧି ତ ଅଛି।
ଆଲୋ ହଁ ଲୋ, ମୁଁ ଖାଲି ମଦୁଆ ନୁହେଁ ଲୋ, ପ୍ରବଳ ବୁଦ୍ଧିଆ ବି। ମୋ ପୁଅ ଖାଲି ବଡ ମଣିଷ ହେଇଯାଉ, ଗୋଟେ ବଡ କାଉଣ୍ଟରଟେ ଖୋଲି ଯେତେବେଳେ ମନ ହବ ସେତେବେଳେ ମାଲ ପିଇବି ଆଉ।
ମୋର ପୁଅ ଦରକାର ନାହିଁ, ତମେ ତା ଜୀବନ ନଷ୍ଟ କରିଦବ। ମୋର ଝିଅ ଦରକାର।
କଣ କହିଲୁ ବଜାବି ମାଇକିନା? ସେ ମୋ ଜୀବନଟାକୁ ନଷ୍ଟ କରିଦବ। ଶଳା ମାଲଟା ପିଇବା ପାଇଁ ପଇସା ଯୋଗାଡ଼ କରିପାରୁନି, ପୁଣି ଝିଅକୁ ବଡ କରିବି, ତାକୁ ବାହା ଦେବି ଯୌତୁକ ଦେଇ, ସେସବୁ ମୋ ଦ୍ଵାରା ହେଇପାରିବ ନା।
ସେ ଯାହା ବି ହଉ, ମୋର ଝିଅ ଦରକାର, ଆଉ ମୁଁ ଝିଅ ହିଁ ଜନ୍ମ କରିବି।
କଣ କହିଲୁ ବଜାତି ମାଇକିନା? ମୋର ପୁଅ ହିଁ ଦରକାର। ଯଦି ପୁଅ ଜନ୍ମ ନ କଲୁ, ଇଏ ମଦୁରାଣ ଖାଇ କହୁଛି ତତେ ଗଧ ଭଳିଆ ବାଟେଇବି।
ଆ!
କଣ ହେଲା ତୋର? କଣ?
ମତେ ମେଡିକାଲ ନେଇ ଚାଲ।
ଚାଲ।
ଜଲ୍ଦି ମତେ ନେଇ ଚାଲ, ଜଲ୍ଦି ମତେ ନେଇ ଚାଲ।
ସେମିତି ହନା ରହ।
ତମେ ଆଶା ଦିଦି ଡାକି ଆଣ।
ହଉ ହଉ, ରୁହ, ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ଆଶା ଦିଦି, ଆଶା ଦିଦି।
ହଁ, ବ୍ୟସ୍ତ ହୁଅନି, ରୁହ ରୁହ, ତମେ ବାହାରେ ଥାଅ।
ମୋର ପୁଅଟେ ହେଇଛି ନା? କୁଆଡେ ଗଲା?
ନିଜେ ଦେଖିନିଅ।
ଜାଣିଛୁ, ତା ନାମ କୁବେର ଦେଇଛି। ଏବେଠାରୁ ଖାଲି ଧନ ଧନ ଭାବି ମୁଁ ପୁରା ପାଗଳ ହେଇଗଲାଣି।
ତମ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ମାନେ?
ମାନେ ତୁମର ଝିଅଟେ ହେଇଛି।
ଝିଅ? ଆଜି ସେ ମା ଝିଅ ଦି ଜଣଙ୍କ ଆଜି ଜୀବନରୁ ମାରିଦେବି। କୁଆଡେ ଗଲା ସେ ଛୁଆ? କୁଆଡେ ଗଲା? ହେଲା ବଚ୍ଚାତି ମାଇକିନା 100 ବାର କହିଲି, 100 ବାର କହିଲି, ଦେଖିଲା ଝିଅଟି ଜନ୍ମ କରିଛି।
କଣ ଗୋଟେ ଝିଅଟେ ଜନ୍ମ କରି ମୁଁ ଏତେ ବଡ ପାପ କରିଦେଲି।
ଆ ଆ ଦୁଗୁ।
ହ୍ୟାଲୋ ମା, କଣ କରୁଛୁ କି?
ପାଠ ପଢୁଛି।
ପାଠ ପଢୁଛୁ? ଶଳା ମା ତ ମଲା ମଲା, ଗୋଟେ ବେକରେ ଗୋଟେ ଜଞ୍ଜାଳ ବାନ୍ଧି ହେଇଗଲା।
ସଇଲା ନା କଣ ପାଠ ପଢୁଛି, ଛି।
ବାପା।
ହେଁ?
ନିଅ ଠାକୁରଙ୍କ ଆଳତି।
ହେକ୍, ସେଗୁଡା ଆସିଲା ମୋର କିଛି ଦରକାର ନାହିଁ। ଗଲୁ ଗଲୁ ଘରକୁ, ରସୁଣ ପକେଇ ଶୁଖୁଆ ମୁଣ୍ଡ ଦିଟା ଛେଚିକି ଆଣିବୁ, ମୁଁ ଚାଖଣା କରିକି ଖାଇବି।
ବାପା, ଠାକୁରଙ୍କ ଆଳତିକୁ ମନା କରିବା ପାପ।
ହେ, ମୋ ପାଇଁ ସବୁଠୁ ବଡ ଅଶୁଭ ହେଲା ତୁ। ତୋ ମା ତ ମଲା, ତା ସାଙ୍ଗେ ତୁ ମରି ଯାଇଥାନ୍ତୁ, ବହୁତ ବଢିଆ ହେଇଥାନ୍ତା, ଜଞ୍ଜାଳଟା ସରି ଯାଇଥାନ୍ତା।
ମାରିଦିଅ ମତେ, ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା। ମା ତ ନାହିଁ, ତାର ସ୍ନେହ କେବେ ପାଇପାରିଲିନି। ଆଉ ବାପା ଥାଇକି ବି କିଛି ଲାଭ ନାହିଁ, ତାଙ୍କ ସ୍ନେହ ତ କେବେ ବି ପାଇପାରିବିନି।
ହେ, ଦେଖ, ମାରିଦେଇ ତତେ, ପଳା ଏଠୁ, ପଳା।
ବାପା, କେବେ ମତେ ସ୍ନେହରେ ଝିଅ ବୋଲି ଡାକିବ?
ହ୍ୟାଲୋ, ଏ ପୋଡା ମୁଇଁ, ସକାଳ ଯାଇ ଖରା ବେଳ ହେଲାଣି, କଣ ଖାଇବା ଦଉନା ନାଇଁ ବା?
ଆରେ ଏ ରଘୁ, କାଇଁ ପାଟି କରୁଛୁ?
ଆରେ ଅମିତ ବାବୁ, ଆପଣ କଣ ପାଇଁ ଟିକେ ଆସିଥିଲେ? ମତେ କହିଥିଲେ ମୁଁ ଆପଣ ବହୁତ ଚାଲି ନାହାନ୍ତି। ଆରେ ଅମିତ ବାବୁ, ଆସୁନା, ଆସ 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 ଆସ, ଏଠି ବସିବା, ଏଇଠି ବସ।
ଆରେ ରଘୁ।
ଆଜ୍ଞା।
10,000 ଟଙ୍କା ଏକକାଳୀନ କେବେ ଦେଖିଛୁ?
10,000 କିଏ ବାବୁ?
ଆରେ 10,000 ଟଙ୍କା ଦେବି, ମାଲଟା ମାନେ ତୋ ଝିଅଟାକୁ ଟିକେ ଦେଖିବି ନା।
ଏଇ ଦେଖିବା ତ ଦରକାର ନାହିଁ କିଛି।
ଟଙ୍କାଟା ବୋଧେ ତୋର ଦରକାର ନାହିଁ।
କି କଥା କହୁଛନ୍ତି ବାବୁ, ଟଙ୍କାଟା କାହାର ଦରକାର ନଥାଏ? ମୋ ଝିଅ ହେଲେ କଣ, ମାଲଟା ପୁରା କସ୍। ମୋ ଝିଅ ହେଲେ କଣ ବାବୁ, ମୁଁ ତା ରୂପ ଦେଖିଲେ ନା ମୁଁ ବେଳେ ବେଳେ ଟେରା ହେଇଛି।
ଆରେ ତୋ ବାପା ନୁହଁରେ, କଂସେଇଟା ବେ, କଂସେଇଟା।
ବାବୁ, ଆପଣଙ୍କ ଆଶୀର୍ବାଦ ଆଜ୍ଞା।
ଆରେ ତୋରି ପରିକା ଲୋକ ସକାଶେ ମୁଁ ଆଜି ଆରାମ ଅୟସରେ ବଞ୍ଚୁଛି।
କଥା କହୁଛନ୍ତି ବାବୁ ଆପଣ।
ଯୋଉ ବାପାଙ୍କୁ ମୁଁ ପୂଜା କରୁଥିଲି, ସେଇ ବାପାଙ୍କ ମନରେ ମୋ ପାଇଁ ଏତେ ଯେ ପାପ। ଛି! ମୁଁ ଏ ଘର ଛାଡିକି ଚାଲିଯିବି। ମତେ ସେ ଲୋକ ସେ କଂସେଇ ହାତରେ ଟେକି ଦବା ପୂର୍ବରୁ ମୁଁ ଏ ଘର ଛାଡିକି ଚାଲିଯିବି।
ଆରେ ଆରେ ଆରେ, କଣ ହେଲା, କଣ ହେଲା?
ପାଣି, ପାଣି।
ଏଠି ଟିକେ ବସିଯା। ହ୍ୟାଲୋ ମା, ତୁ ଏକୁଟିଆ ଏତେ ତରତର ହେଇ କୁଆଡ଼େ ଯାଉଛୁ ଖରାବେଳେ? ଯଦି ତୋର ଏବେ କିଛି ହେଇଯାଇଥାନ୍ତା?
ଭଲ ହେଇଥାନ୍ତା ସାର୍, ଏଭଳିଆ ଜୀବନ ରଖିକି ଲାଭ କଣ?
କାଇଁ, କଣ ହେଇଛି ତୋର?
ମୋ ସହିତ ଯାହା ଘଟିଛି, ଭଗବାନ ନ କରନ୍ତୁ ସେ ଜିନିଷ ଆଉ କାହା ସହିତ ଘଟୁ।
ଆଲୋ ମା, ଯାହା ହେଇଛି ହେଇଛି, ଏବେ ମୋ ସହିତ ଚାଲ, ମୋ ଘରେ ମୋ ଝିଅ ହେଇ ରହିବୁ।
ବାବୁ, ବାବୁ, ଚା ଆଣିଥିଲି। ବାବୁ, ଆପଣ ଏତେ ବଡ଼ ଲୋକ ହେଲେଣି, କିନ୍ତୁ ଚାଟାକୁ କେମିତି ପିଇବେ ଆପଣ ଜାଣିପାରୁନାହାନ୍ତି? ଚାଟାକୁ ଫୁଙ୍କି ଫୁଙ୍କିକା ପିଇଲେ ଦେହରେ ପଡ଼ିବନି କି ପାଟି ବି ପଡ଼ିବନି, ବୁଝିଲେ? ରୁହନ୍ତୁ, ସଫା ହେଇଗଲା। ହେ ବାବୁ, ସଫା କଥାରୁ ମନେ ପଡ଼ିଲା, ଆପଣ ଏ ଘରେ ରହୁଛନ୍ତି, ଏ ଘରଟାକୁ ଏମିତି ଅସନା କରିକି କ'ଣ ପକେଇଛନ୍ତି? ମୁଁ ଘରଟାକୁ ପୁରା ସଫା କରିଦେଇଛି। ମୁଁ କ'ଣ କହୁଥିଲି କି, ମୁଁ ଯାଉଛି ରୋଷେଇ କରିବି, ଆପଣ ଯେହେତୁ ଗାଧେଇକି ଆସିବେ। ବାବୁ,
ଭାରି ଶୋଷ।
ବାବୁ, ମୁଁ ପାଣି ଆଣି ଦଉଛି।
ସେ ପାଣିରେ କ'ଣ ଶୋଷ ମେଣ୍ଟିବ?
ହଉ ବାବୁ, ମୁଁ ଫ୍ରିଜରୁ ନେଇ ଆସୁଛି। ବାବୁ, ପାଣି।
ସେ ପାଣିରେ କ'ଣ ଶୋଷ ମେଣ୍ଟିବ? ଲେମ୍ବୁ ଦିଟା ଚିପୁଡ଼ି ଦେଲେ ହବନି?
ବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହୁଁ, ବୁଝିପାରୁନୁ? ଏତେ ବଡ଼ ହେଲୁଣି, ମୁଁ କ'ଣ କହୁଛି ବୁଝିପାରୁନୁ? ଆଉ ତୁ କ'ଣ ଭାବିଥିଲୁ, ବିନା ସ୍ୱାର୍ଥରେ ମୁଁ ତତେ ଘରକୁ ଆଣିଥିଲି? ଯାହା ବି ହେଲେ ମୁଁ ଟିକେ ସ୍ୱାର୍ଥ ପୂରଣ କରିବି ନା ଆଉ।
ମତେ ଛାଡ଼ି ଦିଅନ୍ତୁ, ମତେ ପ୍ଲିଜ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ମୋ ବାପା ଭଳିଆ ଦେଖେ, ମୋ ବାପା ବୟସର ଆପଣ ହେବେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ମୁଁ ସିନା ତୋ ବାପା ବୟସର ହେବି, ହେଲେ ତୋ ବାପା ପରା ତୋ ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିଥିଲା। ତୋ ଇଜ୍ଜତକୁ ଚାରି କାନ୍ଥ ଭିତରେ ରଖିବି।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଆଲୋ ଏ, ତୁ ଆପେ ଦେ, କଥାଟା ଚାରି କାନ୍ଥ ଭିତରେ ରହିବ। ଭଲ ବକରା ଦେଖି ସେଟ୍ କରାଇଦେବି, ଆରାମସେ ରହିବୁ।
ମତେ ଛାଡ଼, ମତେ କହୁଛି, ଛାଡ଼ ମତେ, ଛାଡ଼ ମତେ।
ସାଲି କବାଟ ଦେଇ ଚାଲିଗଲା।
ମୁଁ ଏବେ କ'ଣ କରିବି, କୋଉଠି ରହିବି? ସେ ରାକ୍ଷସଣୁ ସିନା ବଞ୍ଚିକି ଚାଲି ଆସିଲି, ହେଲେ ମୋ ଝିଅ ଛୁଆଟେ କୋଉଠି ବି ସୁରକ୍ଷିତ ନୁହଁ। ମୁଁ ଏବେ କୋଉଠି ରହିବି? ହଁ, ଆଜି ରାତିରେ ବସ୍ ଷ୍ଟପରେ ରହିଯିବି। ଆଜି ରାତିଟା ପାଇଗଲେ କାଲି ସକାଳ କଥା ଭାବିବି।
ଏତେ ରାତି ହେଲାଣି, ବସ୍ଟା ମିଳିବ କି ନାହିଁ? ଚାଲ ଦେଖି। ଆରେ, ଏଠି କିଏ ପଡ଼ିଛି? ଆର ତ ଏମିତି ଅବସ୍ଥା, ଆକୁ ମେଡ଼ିକାଲ ନେବାକୁ ପଡ଼ିବ।
ପେସେଣ୍ଟର ସେନ୍ସ ଆସିଲାଣି?
ନାଇଁ, ଏପର୍ଯ୍ୟନ୍ତ ଆସିନି।
ସାର୍, ଏ ଝିଅର କ'ଣ ହେଇଛି?
ଆଉ କ'ଣ ହବ, ଅବସ୍ଥା ଏତେ ସାଂଘାତିକ, ମରୁ ମରୁ ବଞ୍ଚିଗଲା। ବ୍ୟସ୍ତ ହୁଅନି, ପେସେଣ୍ଟର ଅବସ୍ଥା ବହୁତ ସାଂଘାତିକ ଥିଲା, ଅଳ୍ପ ସମୟ ଭିତରେ ତାର ହୋସ୍ ଆସିଯିବ।
ହଁ ସାର୍, କାଲି ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ବୋଧହୁଏ ଝିଅ ଆଜି ନଥାନ୍ତା।
ମେଡ଼ିକାଲ ଏକ୍ଜାମିନେସନରୁ ଯାହା ଜଣାପଡ଼ୁଛି, ତାକୁ ଏକାଧିକ ଲୋକ ଧର୍ଷଣ କରିଛନ୍ତି, ବିଲୁଆ କୁକୁର ଭଳିଆ ଝୁଣି ଖାଇଛନ୍ତି।
ହେ ଭଗବାନ, ଏତେ ସବୁ କଷ୍ଟ କିଏ ସହିଛି?
ତମେ କିଏ? ୟାକୁ ନେଇଯାଅ, ୟାକୁ ଏଠୁ ନେଇଯାଅ।
ଆରେ ଆରେ, ଶୁଣ ମୋ କଥା।
ଛାଡ଼ିଦିଅ, ଛାଡ଼ିଦିଅ, ମତେ ବହୁତ କଷ୍ଟ ହଉଛି, ଛାଡ଼ିଦିଅ ମତେ। ତମେ କିଏ?
ଆରେ ମା, ତାରି ପାଇଁ ତୁ ବଞ୍ଚିଛୁ। ତତେ ସେ ଉଠେଇକି ଆଣିକି ହସ୍ପିଟାଲରେ ପକେଇଛି। କାଲିଠୁ ସେ ଅନିଦ୍ରାରେ ବସିଛି, ନ ଖାଇ ନ ପିଇକି।
ମୁଁ ଜାଣିଛି ସାର୍, ଏ ପୁରୁଷ ଜାତି ସବୁବେଳେ ସାହାଯ୍ୟ ପାଇଁ ହାତ ବଢେଇବେ, ଆଉ ତାପରେ ଏ ଦେହଟାକୁ ପୁରା ଝୁଣିକି କିନବିନ କରି ଖାଇଯିବେ। ଏମାନେ ଜମା ବି ଭଲ ଲୋକ ନୁହନ୍ତି ସାର୍, ଜମା ବି ଭଲ ଲୋକ ନୁହନ୍ତି, ଜମା ବି ଭଲ ଲୋକ ନୁହନ୍ତି।
ନାଇଁ ମା, ନାଇଁ ମା, ଡରନି। ସିଏ ଭଲ ଲୋକ, ସମସ୍ତେ ଖରାପ ଲୋକ ନୁହନ୍ତି। ଇଏ ପିଲା ପାଇଁ ଆଜି ତୁ ବଞ୍ଚିଛୁ।
କାଉ ପରି ଦେଖାଯାଉଥିବା ସବୁ ପକ୍ଷୀ ଗୁଡ଼ା ଯେ ଡାମରା କାଉ, ଏଇଟା ଭାବିବା ଭୁଲ। ବେଳେବେଳେ ନିଜ ଆଖି ବି ଧୋକା ଖାଇଯାଏ। ସେମାନଙ୍କ ଚାଲିଚଳନ ଆଉ ସ୍ୱରକୁ ପରଖିଲେ ବେଳେବେଳେ କାଉ ଛୁଆଙ୍କ ଭିତରେ କୋଇଲି ଦେଖାଯାଏ।
ନିଜର ସବୁ କିଛି ହରେଇଲା ପରେ ବି ଅନ୍ୟକୁ ପରଖିକି ମୁଁ କି ଲାଭ ପାଇବି?
ପାଇବ। ସବୁ ଝିଅଙ୍କ ପରି ତମେ ବି ଖୁସି ପୁଣି ଥରେ ଫେରି ପାଇବ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଯଦି ତମର କିଛି ଆପତ୍ତି ନଥାଏ, ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହୁଁଛି।